ନମସ୍କାର, ମୀନାକ୍ଷୀ ରେସିପିରେ ଆଉ ଗୋଟିଏ ହେଲ୍ଦି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ସାରା ଭେଜିସ୍ ଦେଇ ୱିଦାଉଟ୍ କର୍ଣ୍ଣଫ୍ଲୋରରେ ଗୋଟିଏ ହେଲ୍ଦି ସୁପ୍ ବନେଇବା, ଯେଉଁଟାକି ଆପଣମାନେ ରାତିରେ ମଧ୍ୟ ନେଇପାରିବେ। ବହୁତ ହି ଭଲ, ବହୁତ ହି ହେଲ୍ଦି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଇ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର recipe. Veg weight loss soup ବନେଇବା ପାଇଁ ମୁଁ ଏଠି ନେଇଛି ଚପ୍ଡ କ୍ୟାପ୍ସିକମ୍, ଚପ୍ଡ ହୋଇଥିବା ବନ୍ଧାକୋବି, ମଟର, ଗ୍ରୀନ୍ ମଟର ମୁଁ ଏଠି ଫ୍ରେଶ୍ ୟୁଜ୍ କରିଛି, ଆପଣ ଚାହିଁଲେ ଫ୍ରୋଜେନ୍ ବି ୟୁଜ୍ କରିପାରିବେ। ମକା ମଧ୍ୟ ଏଠି ମୁଁ ଫ୍ରେଶ୍ ନେଇଛି, ଆପଣ ବି ଫ୍ରୋଜେନ୍ ନେଇପାରିବେ। ଚପ୍ଡ ହୋଇଥିବା ଫୁଲକୋବି, ଚପ୍ଡ ଗାଜର ଆଉ ଚପ୍ଡ ବିନ୍ସ। ଆପଣ ଚାହିଁଲେ ସ୍ପ୍ରିଙ୍ଗ ଅନିଅନ୍ କି ଅଲଗା ଭେଜିସ୍ ମଧ୍ୟ ନେଇପାରିବେ। ଚପ୍ଡ ହୋଇଥିବା ପିଆଜ ଏବଂ ଦୁଇଟି ଟମାଟର ପିଓରେ। ଏଠି ମୁଁ ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର, କଞ୍ଚା ଲଙ୍କା, ଚପ୍ଡ ହୋଇଥିବା ଅଦା ଓ ରସୁଣ ଏବଂ ହାଫ୍ ଲେମନ୍। ଏଥିରେ ନେଇଛି ଚିଲି ଫ୍ଲେକ୍ସ, ବ୍ଲାକ୍ ପେପର, ଡାଳଚିନି ଆଉ ତେଜପତ୍ର। ଏବେ ଆମେ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇ ଟିକେ ଗରମ କରିନେବା ଏବଂ ସେଥିରେ 2 ସ୍ପୁନ୍ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ମୁଁ ଏଠି ଟିକେ ସ୍ମେଲ୍ ଆଉ ଫ୍ଲେଭର୍ ପାଇଁ ତେଜପତ୍ର ଆଉ ଡାଳଚିନି ଟିକେ ଦେଇଦେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ଦେଇଦେବା କଟା ହେଇଥିବା ରସୁଣ। ତାକୁ ଜଷ୍ଟ ହାଲକା ଷ୍ଟର୍ ଫ୍ରାଏ କରିବା, କାହିଁକିନା ଆମକୁ ବେଶୀ ଭାଜିବାର ନାହିଁ, ଜଷ୍ଟ ଖାଲି ତା'ର କଞ୍ଚାପଣ ଦୂର କରିବାର ଅଛି। ସ୍ଲୋ ଫ୍ଲେମ୍ରେ ୟାକୁ ହାଲକା ଭାଜି ନେବା। ଟିକେ ଭାଜି ହେଇଗଲା ପରେ କଟା ହୋଇ ରଖା ହେଇଥିବା ଅଦାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ତାକୁ ବି ଆମେ ଷ୍ଟର୍ ଫ୍ରାଏ କରିନେବା। ଏଇଟା ଆପଣଙ୍କର ୱେଟ୍ ଲସ୍ ସୁପ୍, ଆପଣ ଚାହିଁଲେ ରାତିରେ ମଧ୍ୟ ନେଇପାରିବେ। ଏବେ ଆମେ କଟା ହୋଇଥିବା ପିଆଜ ମଧ୍ୟ ଆଡ଼୍ କରିନେବା। ଅଦା, ରସୁଣ ଆଉ ପିଆଜକୁ ହାଲକା ଭାଜି ନେଲେ ତା'ର ଟିକେ କଞ୍ଚାପଣ କମିଯାଇଥାଏ। ଏବେ ଆମେ 2ରୁ 3ଟି ସ୍ୱାଦ ଅନୁସାରେ ଗ୍ରୀନ୍ ଚିଲି ଆଡ଼୍ କରିବା। ସବୁଗୁଡ଼ିକ ହାଲକା ଭାଜି ନେଲା ପରେ ଏବେ ଆମେ ଭେଜିସ୍ରେ ବନ୍ଧାକୋବି ଆଡ଼୍ କରିବା। ତାକୁ ହାଲକା ଟିକେ ଭାଜି ନେବା। ତାପରେ ଆଡ଼୍ କରିବା ଫ୍ରେଞ୍ଚ ବିନ୍ସ, ତାପରେ ଆଡ଼୍ କରିବା କ୍ୟାପ୍ସିକମ୍। ଟିକେ ଗୋଳେଇ ହେଲା ପରେ ଦେବା ଫୁଲକୋବି। ଏବେ ଆମେ ଦେବା ମକା, ତାପରେ ଦେବା ଗାଜର। ଏବେ ଦେବା ଗ୍ରୀନ୍ ମଟର। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯଦି ଏଠି ଫ୍ରୋଜେନ୍ ମକା କି ଗ୍ରୀନ୍ ମଟର ୟୁଜ୍ କରିବେ, ତ ପାଣି ଫୁଟିଲା ଟାଇମ୍ରେ ବି ପକାଇ ପାରିବେ। ମୁଁ କଞ୍ଚା ନେଇଛି, ତ ତାକୁ ଟିକେ ସିଝିବା ପାଇଁ ମୁଁ ଆଗ ପକାଇ ନେଇଛି ଏବଂ ହାଲକା ତାକୁ ଗୋଳେଇ ନେଲା ପରେ ଟମାଟୋର ପିଓରିକୁ ଦେଇଦେବା ଏବଂ ତାକୁ ବି ଟିକେ ଭାଜି ନେବା, ତ ତା କଞ୍ଚା ସ୍ମେଲଟା ବି ପଳେଇବ। ତା ସହିତ ଏଇଟା ଆମର ସୁପ୍ ଥିକେନ୍ କରିବାରେ ବି ସାହାଯ୍ୟ କରିବ, ଯେଉଁଟାକି ଆମେ ୱିଦାଉଟ୍ କର୍ଣ୍ଣଫ୍ଲୋରରେ ବନେଇଛେ। ଆମର ବେଶୀ ବି ଏଥିରେ ଥିକ୍ ଦରକାର ନାହିଁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଆମେ କେବଳ ୱେଟ୍ ଲସ୍ ପାଇଁ ହିଁ ସବୁ ହେଲ୍ଦି ହିଁ ୟୁଜ୍ କରିବା। ଏବେ ଆମେ ଗୋଟେ ମୁଁ ହାଫ୍ ଲିଟର ଗ୍ଲାସ୍ରେ ଫୁଲ୍ ପାଣି ନେଇଯାଇଛି। ୟାକୁ ଭଲ ଭାବରେ ଆମେ ଫୁଟିବା ପାଇଁ ଦେବା। ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ନେବା ଏବଂ କିଛି ସମୟକୁ ଫୁଟିବା ପାଇଁ କଭର୍ କରିନେବା। ହାଇ ଫ୍ଲେମ୍ରେ କିଛି ସମୟ ଫୁଟି ଆସିଲା ପରେ ଏବେ ଆମେ ଟିକେ ଚେକ୍ କରିନେଇ ସେଥିରେ ରଖିଥିବା ବ୍ଲାକ୍ ପେପରକୁ ଆଡ଼୍ କରିନେବା, ଯେଉଁଟାକି ମୁଁ ଫୁଲ୍ ଗୋଟେ ଚାମଚ କ୍ରସ୍ କରିକି ନେଇଯାଇଛି। ଆପଣ ଚାହିଁଲେ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଆମେ ଆଡ଼୍ କରିଥିବା ତେଜପତ୍ରର ଯଦି ସ୍ମେଲ୍ ପସନ୍ଦ ନାହିଁ, ତ ଆପଣ ୟାକୁ ସ୍କିପ୍ କରିପାରିବେ କିମ୍ବା ଫୁଟିଗଲା ପରେ କାଢ଼ି ମଧ୍ୟ ପାରିବେ। ଏବେ ଆମେ ଫ୍ଲେମ୍କୁ ସ୍ଲୋ ରଖିଦେଇ 5ରୁ 10 ମିନିଟ୍ ୟାକୁ ସିଝିବା ପାଇଁ ଦେବା। 5ରୁ 10 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ତାକୁ ଟିକେ ଚେକ୍ କରିନେବା। ମଝିରେ ମଝିରେ ଆପଣ ଚାହିଁଲେ ଗୋଳେଇ ପାରିବେ, କିନ୍ତୁ ଗୋଳେଇବା ଦରକାର ନାହିଁ, ଯେହେତୁ ଆମେ ବହୁତ ଭଲ ଭାବରେ ପାଣି ଦେଇଛେ। ଏବେ ପାଣି ଟିକେ ରିଡ୍ୟୁସ୍ ହେଇଯାଇଛି ଏବଂ ଭେଜିସ୍ ବି ଭଲ ଭାବରେ ସିଝି ଯାଇଛି। ଆମର healthy soup weight loss drink ମଧ୍ୟ ରେଡ଼ି ହେଇଯାଇଛି।
ଏବେ ଆମେ ରଖିଥିବା ଚିଲି ଫ୍ଲେକ୍ସକୁ ଆଡ଼୍ କରିନେବା ଏବଂ କିଛି ଫ୍ରେଶ୍ ଧନିଆ ପତ୍ର ମଧ୍ୟ। ଆପଣ ଯଦି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଥିରେ ଥିକନେସ୍ ଦେବା ପାଇଁ ଚାହୁଁଛନ୍ତି, ତ ଗୋଟେ କପ୍ ଓଟ୍ସ ମଧ୍ୟ ଏଥିରେ ଆଡ଼୍ କରିନିଅନ୍ତୁ, ଯେଉଁଟାକି ହେଲ୍ଦି ହେବା ସହିତ ଥିକନେସ୍ ମଧ୍ୟ ଆଣିବ। ଏବେ ଆମର ସୁପ୍ ରେଡ଼ି ହୋଇଯାଇଛି। ଆମେ ଏବେ ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇ ହାଫ୍ ଲେମନ୍ ସ୍କୁଇଜ୍ କରିନେବା ଏବଂ ଚାଲନ୍ତୁ ଆକୁ ଗରମା ଗରମ ସର୍ଭ କରିନେବା। ଥଣ୍ଡା ଥଣ୍ଡା ୱିଣ୍ଟରରେ ଆପଣ ୟାକୁ ସର୍ଭ କରିକି ନେଇପାରିବେ। ରାତିରେ ବି ଯଦି ଆପଣ କିଛି ମିଲ୍ ନେବା ପାଇଁ ଚାହୁଁନାହାନ୍ତି, ତ ବି ୱେଟ୍ ଲସ୍ ଡ୍ରିଙ୍କ ହିସାବରେ ୟାକୁ ନେଇପାରିବେ। ଏହିପରି ଭାବରେ ନୂଆ ନୂଆ ୟୁନିକ୍ ଆଇଟମ୍ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।